ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କ୍ଷୁଣ୍ଣ ହେଉଛି, ଏକଥାକୁ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ଏକଥା ମଧ୍ୟ କୁହାଯାଇପାରିବ ଯେ ନବୀନ ପଟ୍ଟନାୟକଙ୍କ ଗସ୍ତର ଗଭୀର ପ୍ରଭାବ ପଡ଼ିବ, ଏକଥା ମଧ୍ୟ ଅସ୍ୱୀକାର କରାଯାଇପାରିବନି। ନିର୍ବାଚନ ପ୍ରତି ଦଳ ପାଇଁ ଗୋଟେ ଗୋଟେ ଅଗ୍ନି ପରୀକ୍ଷା। ଆଉ ନିର୍ବାଚନର ଫଳାଫଳ ଆପଣଙ୍କର ଯେମିତି କ୍ରିକେଟ ମ୍ୟାଚ୍ର ଶେଷ ବଲ୍ରେ ଜିତାପଟ ଆଉ ପରାଜିତ ହେବାର ଯେକୌଣସି ସମ୍ଭାବନା ଥାଏ ଦିନିକିଆ ମ୍ୟାଚ୍ରେ ବା ଟି20ରେ, ସେଭଳି ଭାବରେ ନିର୍ବାଚନର ଫଳାଫଳ ଆନୁଷ୍ଠାନିକ ଭାବରେ ଘୋଷଣା ନ ହେବା ପୂର୍ବରୁ କିଛି ବି କୁହାଯାଇପାରିବନି। ଯାହା ବି କୁହାଯିବ ସେସବୁ କଳ୍ପନା ଜଳ୍ପନା। ସେ ଯାହା ହେଉନା କାହିଁକି, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଯାହା ଅନୁମାନ କରାଯାଉଛି ବା ଗଣମାଧ୍ୟମରେ ଯାହା ସବୁ ରିପୋର୍ଟ ଆସୁଛି, ସେଥିରୁ ଅନୁମାନ କରାଯାଉଛି ନୂଆପଡ଼ାରେ ଶାସକ ବିଜେପିର ପ୍ରାର୍ଥୀ ସେ ଜିତାପଟ ହାସଲ କରିବେ, ଯାହା ସୂଚନା ମିଳୁଛି। ଅନ୍ୟପକ୍ଷରେ ବିଜୁ ଜନତା ଦଳ ଆଉ କଂଗ୍ରେସ ଯେଉଁ ବିରୋଧୀ ଦଳ ହିସାବରେ ଲଢ଼ୁଛନ୍ତି, ସେଠି ସେମାନେ ମଧ୍ୟ ଜୋରଦାର ଲଢ଼େଇ ଜାରି ରଖିଛନ୍ତି। ଏତିକି କୁହାଯାଇପାରିବ ଯେ ଯେଉଁ ତ୍ରିମୁଖୀ ପ୍ରତିଯୋଗିତା ହେଉଛି, ସିଏ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେଉଛି। ଏଣୁ ସେମିତି ଗୋଟେ ବହୁତ ବିରାଟ ବ୍ୟବଧାନରେ କେହି ଜିତାପଟ ହାସଲ କରିବ ସେଭଳି ସମ୍ଭାବନା କ୍ଷୀଣ ବୋଲି ମନେ ହେଉଛି। ଏଣୁ ଯିଏ ବି ଜିତିବ ସେ 19-20 ସେଭଳି ଭାବରେ ହେବ ଲଢ଼େଇ। ଏଣୁ ତିନିଟି ଦଳ ଯାକ ସେମାନେ ସେମାନଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଶାସକ ଦଳ ସପକ୍ଷରେ ସାଧାରଣତଃ ଉପନିର୍ବାଚନ ବା ଏଇ ଯେଉଁ ବାଇ ଇଲେକ୍ସନ୍, ତାର ଫଳାଫଳ ଯାଇଥାଏ। ତାର କାରଣ ଅନେକ ରହିଛି। କାହିଁକିନା କ୍ଷମତାରେ ଥିବା ଦଳ ସପକ୍ଷରେ ଅନେକ ସୁବିଧା ଥାଏ, ତାର ଉପଯୋଗ ଯେଉଁ ଦଳ ଥାଏ ସେ କରିଥାଏ। ଏଠି ମଧ୍ୟ ସ୍ୱାଭାବିକ ଭାବରେ ସେଭଳି ସ୍ଥିତି ରହିଛି। ଏଣୁ ସେଇଥିପାଇଁ ଆଶା କରାଯାଉଛି ଯେ ଶାସକ ଦଳ ନିଶ୍ଚିତ ଭାବରେ ଜିତାପଟ ହାସଲ କରିବ ବୋଲି। ନିର୍ବାଚନର ଫଳାଫଳ ଆନୁଷ୍ଠାନିକ ଭାବରେ ଘୋଷଣା ନ ହେବା ପର୍ଯ୍ୟନ୍ତ କିଛି ବି ହେଇପାରେ, କିନ୍ତୁ ସ୍ୱାଭାବିକ ଭାବରେ ଯାହା ପରିଦୃଶ୍ୟ ହୁଏ ବା ଯାହା ଦେଖାଯାଏ ଯେ ଶାସକ ଦଳ ସପକ୍ଷରେ ବାଇ ଇଲେକ୍ସନ୍ ବା ଏ ଉପନିର୍ବାଚନର ଫଳାଫଳ ଯାଇଥାଏ। ତାର ଯେ ବ୍ୟତିକ୍ରମ ହୁଏନି ସେ କଥା କୁହାଯାଇପାରିବନି। କାହିଁକିନା ବିଜୁ ଜନତା ଦଳ 24 ବର୍ଷର ସରକାର ଥିଲା, ସେ ମଧ୍ୟ ଧାମନଗରରେ ହାରିଥିଲା ଉପନିର୍ବାଚନରେ। ସେଭଳି ଭାବରେ ଆପଣଙ୍କର ଲକ୍ଷ୍ମୀପୁରରେ ମଧ୍ୟ ହାରିଥିଲେ। ସେମିତି ଅନେକ ଜାଗାରେ ସେମାନେ ମଧ୍ୟ ଦୁଇ ତିନିଟି ଜାଗାରେ ହାରିଥିଲେ। ମୁଁ ସେଇଥିପାଇଁ କହିଲି ବ୍ୟତିକ୍ରମ ମଧ୍ୟ ପରିଲକ୍ଷିତ ହୁଏ, କିନ୍ତୁ ସ୍ୱାଭାବିକ ଭାବରେ ଶାସକ ଦଳ ସପକ୍ଷରେ ହିଁ ଯାଇଥାଏ। ତାର ଅନେକ କାରଣ ରହିଛି। ସାଧାରଣତଃ ଭୋଟରମାନେ ଭାବନ୍ତି ଯେ ସରକାରରେ ଯିଏ ରହିଛନ୍ତି ସେ ଅନେକ କାମ କରିପାରିବେ, ଆମର ଉନ୍ନୟନମୂଳକ କାମ ବା କଲ୍ୟାଣମୂଳକ କାମ ସହଜରେ ହେଇପାରିବ। ସେଇ ଦୃଷ୍ଟିରୁ ସେମାନଙ୍କ ସପକ୍ଷରେ ଅଧିକ ପରିମାଣରେ ଯାଇଥାଏ ଭୋଟ। ତା ଛଡ଼ା ସେମାନେ କ୍ଷମତାରେ ଯେହେତୁ ଥାଆନ୍ତି, ସେମାନେ ଅନେକ ଅଦୃଶ୍ୟମାନ ସୁବିଧା ସୁଯୋଗ ମଧ୍ୟ ହାସଲ କରିବାରେ ସମର୍ଥ ହେଇଥାନ୍ତି। ଏଇଟା ସେଇ ଦୃଷ୍ଟିରୁ ଆଶା କରିବା କଥା ଯେ ଭାରତୀୟ ଜନତା ପାର୍ଟି ବା ବିଜେପିର ପ୍ରାର୍ଥୀ ଜିତାପଟ ହାସଲ କରିବ। ଆପଣ ଯେଉଁ କହିଲେ ନବୀନ ପଟ୍ଟନାୟକ ଯାଇଛନ୍ତି, ଆପଣ ଆମେ ସମସ୍ତେ ଊଣା ଅଧିକେ ଜାଣିଛନ୍ତି ନବୀନ ପଟ୍ଟନାୟକ ବିଗତ ନିର୍ବାଚନରେ 2024ର ନିର୍ବାଚନରେ ଗାଦିଚ୍ୟୁତ ହେଇଛନ୍ତି। ଏଣୁ ନବୀନ ପଟ୍ଟନାୟକର ଲୋକପ୍ରିୟତା ଯେ ହାନି ଘଟିଛି ଆଉ ଘଟି ଚାଲିଛି, ଏକଥାକୁ ଅସ୍ୱୀକାର କରାଯାଇପାରିବନି। ତାର କାରଣ ହେଉଛି ଯେଉଁ କଣ୍ଟାବାଞ୍ଜି, ଯେଉଁଠିକି ନବୀନ ପଟ୍ଟନାୟକ ନିଜେ ମଧ୍ୟ ସେଠି ପ୍ରାର୍ଥୀ ହେଇଥିଲେ, ସେ ସେଠି 18,000 ଭୋଟରେ ହାରିଥିଲେ। ତାକୁ ଲାଗିକି ନୂଆପଡ଼ା। ଏଣୁ ସିଏ ଗୋଟେ କଥା, ନିଜେ ଯେଉଁ ନବୀନ ପଟ୍ଟନାୟକ ଜିତିଲେ ହିଞ୍ଜିଳିକାଟୁରେ, ସେ ମଧ୍ୟ 5,000 ଭୋଟରେ ଜିତି ନାହାନ୍ତି, 4,000 କେତେ ଭୋଟରେ ଜିତିଛନ୍ତି। ଏଣୁ ଏଇଥିରୁ ନବୀନ ପଟ୍ଟନାୟକର ଲୋକପ୍ରିୟତା କ୍ଷୁଣ୍ଣ ହେଉଛି, ଏକଥାକୁ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ଏକଥା ମଧ୍ୟ କୁହାଯାଇପାରିବ ଯେ ନବୀନ ପଟ୍ଟନାୟକଙ୍କ ଗସ୍ତର ଗଭୀର ପ୍ରଭାବ ପଡ଼ିବ, ଏକଥା ମଧ୍ୟ ଅସ୍ୱୀକାର କରାଯାଇପାରିବନି। କିନ୍ତୁ କେତେ ପରିମାଣରେ ପଡ଼ିବ, କେତେ ପରିମାଣରେ ଭୋଟର ଆକୃଷ୍ଟ ହେବେ, କାହିଁକିନା ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳ ଏଇକ୍ଷଣି ବିରୋଧୀ ଦଳରେ ରହିଛି। ମୁଁ ଆପଣଙ୍କୁ କହିଲି, ସାଧାରଣ ଭୋଟରଙ୍କ ଭିତରେ ଥାଏ, ତାଙ୍କ ମନରେ ଆଶା ଆକାଂକ୍ଷା ଥାଏ ଯେ ଶାସକ ଦଳ ଯଦି ଆସିବ, କ୍ଷମତା ମାନେ ଜିତାପଟ ହାସଲ କରିବ, ତାହେଲେ ଆମ ଅଞ୍ଚଳର ଅନେକ ବିକାଶମୂଳକ କାମ ହେବ। ଆପଣ ଦେଖୁଛନ୍ତି ସେଠି ଯାଇକି ମୁଖ୍ୟମନ୍ତ୍ରୀ ଆଉ ବିଜେପିର ସଭାପତି ମନମୋହନ ସାମଲ ଆଉ ମୋହନ ମାଝୀ ଉଭୟ କିଭଳି ଭାବରେ ସବୁ ଉଦ୍ଘୋଷଣା କରିଛନ୍ତି। ସେଠି ମେଡ଼ିକାଲ କଲେଜ ହେବ, ସେଠି ସବୁ ନୂଆ ନୂଆ ସବୁ ସବ୍ ଡିଭିଜନ, ବ୍ଲକ ସବୁ ହେବ, ଏସବୁ ଘୋଷଣା କରାଯାଇଛି, ଅନେକ ଜିନିଷ ଘୋଷଣା କରାଯାଇଛି। ତେଣୁ ଲୋକମାନଙ୍କୁ ପ୍ରଲୁବ୍ଧ କରିବା ପାଇଁ ଆଉ ସାଧାରଣ ଭୋଟର ସ୍ୱାଭାବିକ ଭାବରେ ଆଶା କରନ୍ତି ଯେ ତାଙ୍କ ଅଞ୍ଚଳର ବିକାଶ ଘଟୁ। ସେଇ ଦୃଷ୍ଟିରୁ କୁହାଯାଉଛି ଯେ ଶାସକ ଦଳ ସପକ୍ଷରେ ଯିବ ବୋଲି। କିନ୍ତୁ ଏକଥା ମଧ୍ୟ ଅସ୍ୱୀକାର କରାଯାଇପାରିବନି ଯେ ଆଶ୍ଚର୍ଯ୍ୟଜନକ ଭାବରେ ବିରୋଧୀ ଦଳ ମଧ୍ୟ ଜିତାପଟ ହାସଲ କରିପାରେ, କିନ୍ତୁ ସେ ସମ୍ଭାବନା ବିଶେଷ ପରିଦୃଶ୍ୟ ହେଉନି, ପରିଲକ୍ଷିତ ହେଉନାହିଁ। ଏଇ କଥା ମୁଁ କହିବା ପାଇଁ ଚାହେଁ।